ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ବାଲେଶ୍ୱର ସହରରେ ଲହଡ଼ି ମାରୁଛି ପାଣି। ବାରିପଦାରେ ଅନେକ ସ୍ଥାନ ଜଳମଗ୍ନ। ସେପଟେ ଝାରସୁଗୁଡ଼ାରେ ମନ୍ଦିରରେ ପଶିଲା ବନ୍ୟା ପାଣି। ବିଚଳିତ ନ ହେବାକୁ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ପରାମର୍ଶ। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। ଆଖୁଆପଦାରେ ସତର୍କ ସଂକେତ ଉପରେ ଜଳସ୍ତର। ସେପଟେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ପ୍ରବେଶ ଅଧିକ, ନିଷ୍କାସିତ ହେଉଛି କମ୍। 20ଟି ଗେଟ୍ ଦେଇ ବାହାରୁଛି ପାଣି। କାଲି ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦର ପାଣି। ପୁଣି ରାଜ୍ୟ ବିଜେପିର ମଙ୍ଗ ଧରିବେ ମନମୋହନ ନା ବଦଳିବ ଚେହେରା? ସଭାପତି ପଦ ପାଇଁ ଆଜି ନାମାଙ୍କନ ଦାଖଲ। ଚର୍ଚ୍ଚାରେ ପ୍ରଦୀପ ପୁରୋହିତଙ୍କ ନାଁ। ଏକାଧିକ ଆଶାୟୀ ହେଲେ ଆସନ୍ତାକାଲି ନିର୍ବାଚନ। ଗଞ୍ଜାମ ଦିଗପହଣ୍ଡିରେ ଝାଡ଼ାବାନ୍ତି ଆତଙ୍କ। ଉସ୍ତାପଲ୍ଲୀ ଗାଁରେ ଆଉ ଜଣଙ୍କ ମୃତ୍ୟୁ। 10ରୁ ଅଧିକ ଆକ୍ରାନ୍ତ ବ୍ରହ୍ମପୁର ଓ ଦିଗପହଣ୍ଡି ମେଡିକାଲ ଚିକିତ୍ସିତ। ପାଣିର ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ରାପଡ଼ା ବଳଦେବଜୀଙ୍କ ବାହୁଡ଼ା ଯାତ୍ରା ବେଳେ ବିଭ୍ରାଟ। 2 ଦିନ ପରେ ବି ମନ୍ଦିର ଆଗରେ ଲାଗିପାରିନି ବ୍ରହ୍ମ ତାଳଧ୍ୱଜ ରଥ। ବାରମ୍ବାର ମୋଡ଼ ଖାଉଛି ବୋଲି ସମୟ ଭିତରେ ପହଞ୍ଚି ପାରୁନି ରଥ। ଆଜି ରଥ ଉପରେ ହେବ ଅଧରପଣା ନୀତି। ପ୍ରତି ରଥରେ 3ଟି କରି 9ଟି ହାଣ୍ଡିରେ ଲାଗି ହେବ ପଣା। ଅଶରୀରୀଙ୍କ ଉଦ୍ଧାର ପାଇଁ ଭଙ୍ଗାଯିବ ଅଧର ହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।